ସରିନି ଭାଇ।
ସରିନି? ପେମେଣ୍ଟ ତ ନେଇଗଲ?
ସେଇଥିପାଇଁ ମୁଁ ଠିଆ ହେଲି।
ପେମେଣ୍ଟ ନେଇଗଲା, କାମ ସରିଲାନି, ଏତେ ଢିଲା। ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍ଟି ଆମେ ଏଠି ଷ୍ଟାର୍ଟ କରିବା। ଆଉ ସନ୍ଧ୍ୟା, ସରି, ସନ୍ଧ୍ୟା କହିଲେ ଚଳେ, କାହିଁକିନା ଦିନ 3ଟା ପ୍ଲସ୍ ହେଲା, ମାନେ ସନ୍ଧ୍ୟା ହେଇଯାଉଛି। ଆଉ ଏବେ ଆମେ ଅଛୁ ପାରାଦ୍ୱୀପରେ। ଏଇ ହେଉଛି ପାରାଦ୍ୱୀପ ଏରିଆ। ପାରାଦ୍ୱୀପ ତ ଆମେ ପଳେଇ ଆସିଛୁ ବହୁତ ବାଟ। ହାତୀ ଟାଙ୍କି ପାଖକୁ ଟିକେ ଆସିକି ଗ୍ରୀସ୍ ମାରୁଛୁ ହାତୀ ଟାଙ୍କି ଆଗକୁ। ଆଉ ଗ୍ରୀସ୍ ମରା ଚାଲିଛି। ଆଜି ଆମେ ବାହାରିଛେ କେଉଁଠିକି ନା ସିଙ୍ଗୁରୁଲି। ଆଉ 5 ଦିନ ପରେ ଆଜି ତ ଫାଇନାଲ୍ ବାହାରିଲେ ଲୋଡ଼ ଲାଡ଼ କରିକିରି। ଆଉ ଗ୍ରୀସ୍ ମିସ୍ ମରା ହେଉଛି ଏବେ। କ'ଣ ଏମିତି ପାଣି ବାହାରୁଛି ଭାଇ? କଲର୍ ଛଡ଼େଇ ଦେବା ସବୁ, ପାଣି ମାରି ହେବନି। କ'ଣ ଏତେ ପାଣି ବାହାରୁଛି? କ'ଣ ମାରିଲୁ? ସେ ଗାଡ଼ିରୁ ବାହାରୁଛି ତା ପାଣି, ଏ ଗାଡ଼ିରୁ ବାହାରୁଛି।
6 ମାସ ପରେ ଲୋଡ଼ ଜାହାଜ ଖାଲି 6 ମାସ ସେ ଅଛି।
ଏ ପାଣି ବାହାରୁଛି କ'ଣ ଏତେ ଦେଖିଲ? ଏ ରଙ୍ଗ କଲର୍ ସବୁ ଛଡ଼େଇ ଦେବ। ଗାଡ଼ିଟା ତେବେ ଧୁଆ ଧୁଇ ହେଇପାରିଲା ନାହିଁ, ଭାରି ଟେନସନ୍। ଆଉ କ'ଣ କରାଯିବ? ସିଆଡ଼େ ତ ଖାଲି ଗାଡ଼ି ଧରିଥିଲି, ଯଦିଓ ଆଇଲି, ବାଟରେ ଖରାପ ହେଇଗଲା ଗାଡ଼ି। ଆଉ ଗାଡ଼ି ସଜାଡ଼ିକି ସାରିଲା ବେଳକୁ ଟାଇମ୍ ହେଲାନି, ତ ପୋର୍ଟ ଭିତରେ ପଶିଲୁ। ପୋର୍ଟ ଭିତରେ ପଶିକିରି ବାହାରିଲା ବେଳକୁ ଆଜି 4 ଦିନ 5 ଦିନ ହେଇଗଲା। ଆଜି 5 ଦିନ ଦିନକୁ ବାହାରିକିରି କଣ୍ଟାମଣ୍ଟା କରି ଏଠିକି ଯାଉଛୁ, ବାହାରୁଛୁ, ଘିସି ମିଶି ମାରିକିରି ଆମେ ଯିବୁ। ଆଉ ସେସବୁ ଜିନିଷ ଦେଖୁଛନ୍ତି। ତାପରେ ଆଉ କ'ଣ କରିବା, ଯେମିତି ହଉ ଯାହା କଣ୍ଟା ପହଞ୍ଚିକି ତାକୁ ଖାଲି ଖୋଲା କରିକିରି ଗାଡ଼ିଟା ଭଲକି ୱାସିଂ କରିଦେବା।
ଭାଇ।
ହଁ।
ପିଲା ବାହାରିଲେ ଗାଡ଼ି ଆଗକୁ ତମ।
ଏ ଭାଇ, ସେ ଟୋଟାଲ ବାହାରି ଯିବ। ଆଉ ମୋତେ ଯେତେବେଳେ କହିବ ଭାଇ ତମର କ୍ଲିୟର ହେଇଗଲା, ତାପରେ ଯିବ। ହଁ, ଛୋଟ ପିଲା ବାବୁ ନା, ଭଲ କି ଟିକେ କ୍ରସ୍ ଟିକେ ବାବୁ ମାରିବୁ। କ୍ରସ୍ ମାରିବୁ। ହଁ, ଟିକେ କ୍ରସ୍ ମାରିଲା ପରେ ଟିକେ କ୍ଲଚ୍ ଲାଇନ୍ଟା ଟିକେ ଭଲ ମାରିବୁ।
ରେଞ୍ଚି ଫେଞ୍ଚି ଅଛି କି?
କାଇଁ, କ'ଣ ହେଲା?
ଉପରୁଆ ହେଇଯାଇଛି ମୁହଁଟା ତମର।
କୋଉ ମୁହଁଟା?
ଏ ଯୋଉ କ୍ରସ୍ ଗୋଟେ ଫୁଟ ମୁହଁ ଅଛି।
ଗୋଟେ ଫୁଟ ଅଛି?
ହଁ, ଉପରୁଆ।
ଦେଲ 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 ଦେ।
ଉପରୁଆ ଫେଣା କରିଦେଇଛନ୍ତି ତ, ମାରିବା କେମିତି କଣ କହିଲ ଟିକେ?
ଟିକେ କୋଉଥିରେ କ'ଣ ହେଲେ ହବନି? ଆଡ଼ଜଷ୍ଟ କରି ଟିକେ ମାରିଦେ ନା, ଯାଉନି ତା ବୁଲେଇଲେ ହଉନି, ଢିଲା ଥିବ ବା।
ପୁରା ଆସ୍ତେ ଆସ୍ତେ ମାରିଲ ଦେଖିବା। ମାରିଲ।
ହୁଁ।
ଟାଇଟ୍ ହଉଛି। ମାର।
ମାର।
ଏଥର ମାରାଯିବ, ଏଥର ମାରାଯିବ।
ମାର ମାର ମାର, ଗୋଡ଼ ପକା।
ବାସ୍ ତ, ଗଲା ଗଲା।
କ୍ଲଚ୍ ଏଇଟା। ତୁ ଗ୍ରୀସ୍ ଯାକ ସବୁ ଚକାରେ ବୋଳୁଛୁ ନା। ଏବେ ଆସି ଚଣ୍ଡିଖୋଲ ଟୋଲଗେଟ୍ ପାଖରେ ଠିଆ ହେଇଛୁ। ଆଉ ଯେହେତୁ ବହୁତ ସମୟ ହେଲାଣି ଗାଡ଼ିଟା ଚାଲିଲାଣି, ପୁରା ପାରାଦ୍ୱୀପ ରେଗୁଲାର ଆସିଲା, ଟିକେ ଠିଆ ହେଇ ପଡ଼ିଲୁ। ଆଉ ଚା ଫା ଟିକେ ହେଇଗଲା। ଆଉ ଆମର ପଦମପୁର ଭାଇ ଇଏ। ଆଉ ମାତ୍ର ଷ୍ଟ୍ରାଟେଜି, ରାତିରେ କେଉଁଠି ଶୋଇବା ଆମେ? ଯାହାହେଲେ ବାରିପଦା କ୍ରସ୍ କରିକିରି ଶୋଇଲେ, ଆମେ ବାରିପଦା ପାସ୍ କରି ଶୋଇବା। ବାରିପଦା ପାସ୍ କରିବା, ବମ୍ବେ ଛକ ପାସ୍ କରିବା, ତାପରେ ଶୋଇବା। ନହେଲେ RTO ବାଲା ସକାଳୁ ସକାଳୁ ଉଠୁଛନ୍ତି, ପୁରା ସକାଳ 5ଟା ବେଳେ ଆସୁଛନ୍ତି, କୁହୁଡ଼ି ରହୁଛି, ସେଇ ସମୟରେ ଆସିକି ଜଗି ଦେଉଛନ୍ତି। ଆସିକିରି A to Z check କରୁଛନ୍ତି, ଲାଇଟ୍ ମାର, ଏଇଟା ମାର, ସେଇଟା ମାର, ସବୁ ଚେକ୍ କରୁଛନ୍ତି। ହଁ, ତ ମୁଁ କିଛି ତ ସବୁ ତ ଠିକ୍ ଠାକ୍ ଥିବ, ତଥାପି ଆପଣଙ୍କୁ ହଇରାଣ କରିବେ।
ହଁ, ବମ୍ବେ କେତେ ସମୟ ଲାଗିବ ଟିକେ ମତେ?
ଆରାମସେ ମାନେ ରାତି 10ଟା 11ଟା ସୁଦ୍ଧା ଆମେ ପାସ୍ କରିଯିବା। ସେପଟେ ଆରାମସେ ଯାଇକି ଶୋଇପଡ଼ିବ, ଆରାମସେ ସକାଳୁ 5ଟା ବେଳକୁ ଉଠିବ, ଚାଲିବ। କୁହୁଡ଼ି କିନ୍ତୁ ପ୍ରବଳ ହେଉଛି ଇଆଡ଼େ। ଆଉ ସେଇ ତ ଜିନିଷ ଆମର ଚାଲିଛି। ଆଉ ଆଗକୁ ଚାଲିବା, ଦେଖିବା କେତେ ଦିନ ଲାଗୁଛି। ସବୁବେଳେ ତ 2 ଦିନ ଲାଗେ, ଆଜି କେତେ ଦିନ ଲାଗିବ ଦେଖିବା। ମୋତେ ଲାଗୁଛି ସେଇ 2 ଦିନ କି 3 ଦିନ ଲାଗିଯିବ। ଏଇଟା ନୂଆ ଜାଗା ପଡ଼ିଛି ତାଙ୍କର, ଆମେ ସବୁବେଳେ ଯେଉଁଠି ଯାଉ ତାଙ୍କର ସେଇ ଜାଗା ପଡ଼ିଛି। ମୋତେ ଗୋଟେ ନୂଆ ଜାଗା ପଡ଼ିଯାଇଛି, ଅଲଗା ଅଲଗା ଜାଗା ପଡ଼ିଛି ସବୁ। ଆଉ ଗାଡ଼ିଟା ଟିକେ ଧୁଆ ହେଲାନି, ଟିକେ ଅସନା ଟିକେ ଲାଗୁଛି, କ'ଣ କରିବା? ଆଉ ଇଏ ଯେଉଁ ମାଲ ପଡ଼ିଛି ଡାଲାରେ, ତା ଦେହରେ ବି ପାଣି ପଡ଼ୁଛି କେମିତି, ଆଉ କିଛି ଉପାୟ ନାହିଁ ମଧ୍ୟ। ଯେମିତି ହଉ ଖାଲି ଖୋଲା କରିସାରିଲା ପରେ ଗାଡ଼ିଟା ଭଲକି ଧୁଆ ଧୁଇ କରିଦେବା, ତାପରେ ଯାହା କରିବା।
ଏବେ ସମୟ ଆସି ରାତି 10ଟା ବାଜିଲାଣି। ଆଉ ଖାଇବା ପାଇଁ ହେଇଛି ଆମର, ଆଉ ହେଇଛି କ'ଣ ନା ରୁଟି ଆଉ ଭଜା ଆଉ ରୁଟି ହେଇଛି ଖାଇବା ପାଇଁ। ଭଜା ରୁଟି ଖାଇଦେଇକି ସେ ଚାଲିବା। ବାରିପଦା ରୋଡ଼ରେ ଆମେ ପଶି ଯାଇଛୁ। ଆଉ ଏହା ହେଉଛି ବାରିପଦା ଲାଇନ୍। ତଥାପି ଆମକୁ ଆହୁରି 2-3 ଘଣ୍ଟା, ରାତି 12ଟା 1 ଯାକେ ଚଲେଇବାକୁ ପଡ଼ିବ ଗାଡ଼ି। ତାପରେ ଯାଇ ଶୋଇବା, କାହିଁକିନା କାଲି ଦିନ ସାରା ଚଲେଇବାକୁ ପଡ଼ିବ ଏବଂ ରାତି ସାରା ଚଲେଇବାକୁ ପଡ଼ିବ, କାହିଁକିନା ନୋ ଏଣ୍ଟ୍ରି ଅଛି। ନୋ ଏଣ୍ଟ୍ରି ଯାହାହେଲେ ତାକୁ କ୍ରସ୍ଟା କରିବାକୁ ପଡ଼ିବ ରାତି ରାତି, ନହେଲେ କିଛି ଫାଇଦା ହେବନି। ଏତେ କଷ୍ଟ କରି ଲାଷ୍ଟ କିଛି ଫାଇଦା ହେବନି। ନମସ୍କାର, ଜୟ ଜଗନ୍ନାଥ। ସକାଳ ଆସି 6:30 ବାଜିଲାଣି ଆଉ ଆମେ ଏଇ ଜାମତଲା ବର୍ଡର ପାଖରେ ଠିଆ ହେଇଛୁ। ଆଉ କାଲି ରାତି 1:30 ବେଳେ ଆସି ପହଞ୍ଚିଲୁ, ଠିଆ ହେଇଛୁ ମଧ୍ୟ ଏଇଠି। ଆଉ ଆଗରେ ଜାମସଲା ବର୍ଡର ପାଖରେ କିଣାକିଣି କରିବୁ, ସଉଦାପତ୍ର କିଣିଦେବୁ, ତାପରେ ଗ୍ୟାସ୍ ଫ୍ୟାସ୍ ଭରାଭରି କରି ଫେର ନଷ୍ଟ ଚାଲିବୁ। ଆଜି ଦିନ ରାତି 24 ଘଣ୍ଟା ମିଶେଇକି ଚଲେଇବାକୁ ପଡ଼ିବ, କାରଣ ନୋ ଏଣ୍ଟ୍ରି ଅଛି, ଡାଲ୍ଟନଗଞ୍ଜଟା ନୋ ଏଣ୍ଟ୍ରି ହେଉଛି, ସେଥିପାଇଁ ଚାଲିବାକୁ ପଡ଼ିବ। ଆଉ ଆପଣ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସକାଳ ସକାଳ ଭାଇ ଚା ପିଆ ହେଉଛି। ଦିନ ଆସି 10ଟା ବାଜିଲାଣି, ଏବେ ଟିକେ ଟିକେ ଖରା ବାହାରୁଛି। ଆଉ ଭାଇ ସେପଟେ ଠିଆ ହେଇଛି, ଭାଇ ଆମର ଏଇଠି ବସିଛନ୍ତି, ଚା ପିଉଛନ୍ତି। ଟୋକା ସେପଟେ ଭାତ ବସେଇ ରେଡ଼ି କଲେଣି। ଏବେ ଆମେ ଚାଲିଲୁ। ଆଉ ଆଜି ତ ରବିବାର, ସାଧା ଶାଗ ହବ। ଭାତ ହେଇସାରିଲାଣି ଅଲରେଡ଼ି। ଶାଗ, ଡାଲମା, ଶାଗ ସନ୍ତୁଳା ଟିକେ କରିଦେବା। ଭଜା କରିବୁନି, ସନ୍ତୁଳା କରିବୁ ହେଲା। ସନ୍ତୁଳା କରିଦେବୁ ଭଲ କିରି। ହଁ, ଶାଗ ସନ୍ତୁଳା ଆଉ ତା ସାଙ୍ଗକୁ ଡାଲମା, ଭାତ। ଆଉ ରବିବାର ଆଜି ଯେହେତୁ ସାଧା। ଆଉ ଏବେ ଆମର ଚାଲିଛି ଶାଗ ରୋଷେଇ। ଶାଗ ହେଉଛି, ତା ସାଙ୍ଗକୁ ଏବେ ଡାଲମା ବଇଛି। ଦେ ଗୋଡ଼ ଗୋଡ଼ ଦେଲୁ, ଏ ଭାତ ଉଠିଆ। ଶାଗରୁ କୁଆରେ ପାଣି ବାହାରୁଛି। ଡାଲମା ହେଇଯାଇଛି, ଖାଲି ଛୁଙ୍କ ମରା ହବ। ଶାଗ ଏଇ ଇଏଟା ଛେଚି ଦେବା, ରାଇଟା ଛେଚି ଦେ ପକେଇବା। ଏବେ ଆମର ଶାଗ ହେଇଗଲା ଆଉ ଡାଲମା ଛୁଙ୍କ ହବ। ଡାଲମା ଛୁଙ୍କ ପାଇଁ ରେଡ଼ି ଚାଲିଛି। ଏଇ କଞ୍ଚା ଲଙ୍କା କାଇଁ? କଞ୍ଚା ଲଙ୍କା ଦେ, କଞ୍ଚା ଲଙ୍କା ଦେ, ଶୁଖିଲା ଲଙ୍କା ଦେ ନା। ଶୁଖିଲା ଲଙ୍କା ଆଉ ଗ୍ୟାସ୍ ହବ ଅଧିକ। ଏବେ ଆମର ରୋଷେଇବାସ ଶେଷ, ଆଉ ଖାଇବା। ଦେ। ହଁ, କାହିଁ ବାସିଲା ନାଲି? ଲଙ୍କାରେ ବାସ୍ନା ହୁଏ। ହୁଁ।
କୋଉଥିରେ?
ଡାଲମାରେ ଲଙ୍କା ବାସ୍ନା ହୁଏ କାଳେ।
ଶାଗଟା ମସ୍ତ ହେଇଛି।
ହୁଁ। ଏ ଅନଣା ହେଇଯାଇଛି ଡାଲମାଟା। ହୁଁ।
ବାସ୍ ବାସ୍ ବାସ୍, ସେତିକି।
ଆମେ କିଣାକିଣି ସରିଲା ଆମର ଘୋଡ଼ିବା ପାଇଁ। ଏଇ ଭାଇଙ୍କର ଗୋଟେ, ମୋର ଗୋଟେ, ଦୁଇଟା କିଣାକିଣି ସରିଗଲା। ଆଉ ଏ ପୁରା ପ୍ରବଳ ଥଣ୍ଡା ଏରିଆ। ଆଉ ଏବେ ଆମର ସବୁ କିଣାକିଣି ଶେଷ। ଆଉ ଏଠି ତ ପୁରା ପ୍ରବଳ ଜାମ୍, ମାନେ ଥଣ୍ଡା ଇଆଡ଼େ ପ୍ରବଳ। ଏତେବେଳୁ ଦେହ କମ୍ପିଲାଇଁ, ହଁ, କିଛି ପିନ୍ଧି ନାହିଁ, ଏତେବେଳକୁ କମ୍ପିଲାଇଁ। ଆଉ ତ ଆଗକୁ ଅଛି, ଜଷ୍ଟ ରାଞ୍ଚି ପାଖାପାଖି ହେଇଛୁ। ଆଉ ତ ଆଗକୁ ଅଛି ନା। ତୁ କଣ ଆଜି ଘୋରି କରି ଶୋଇବୁ? ଆଉ କିଛି କାମ ନାହିଁ ତୋର ଆଜି, ଆଉ ଖାଲି ଘୋରି ଗାରି ଶୋଇବ। ଦୁଇଟା ସିଆଡ଼େ ନେଇଗଲେ ତ ସେ ଭାଇଙ୍କର ଗୋଟେ ବା।
ଏ ଆଗରେ ବି ଲାଗିଛି। ଏ ଚାରିଆଡ଼େ ସବୁ ଜିନିଷ ଇଆଡ଼େ ଅଛି, ସବୁଆଡ଼େ ଇଆଡ଼େ ଖାଲି ଥଣ୍ଡା ସିଷ୍ଟମ୍ ଅଛି ନା। ଭାଇ, ଯିବା ଯିବା, ଚାଲ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ତୃତୀୟ ଦିନ ଆଉ ଆଜି ଆମେ ଆସି ପହଞ୍ଚିଲୁ କେଉଁଠି ନା ଗଡ଼ବା। ଗଡ଼ବା ପାସ୍ କରି ଆସି ଠିଆ ହେଇଛୁ। ଆଉ ରାତି ଗୋଟେ ଆଗେ ଚଲେଇଲୁ, ତାପରେ ପ୍ରବଳ ବର୍ଷା ହେଲା। ବର୍ଷା ସକାଶେ ଗାଡ଼ି ଆଉ ଚଲେଇ ହେଲାନି। ଗାଡ଼ିର ହାଲତ ପୁରା ଖରାପ ହେଇଯାଇଛି। ଆଉ ସକାଳୁ ସକାଳୁ ଆଜି 8:30 ପ୍ଲସ୍ ହେଲାଣି, ଚାଲିଛି ସିମେଇ। ଆଉ ଥଣ୍ଡା ତ ଯେହେତୁ ପଡ଼ିଛି, ସେଥିପାଇଁ ସିମେଇ ହେଇଗଲା ସକାଳୁ ସକାଳୁ, କାହିଁକିନା ଥଣ୍ଡାରେ କାଲି ସକାଳ ରାତିରେ ରୁଟି ହେଇଥିଲା, ରୁଟି ଅଛି ଆଉ ସିମେଇ ଟିକେ କରିଦେଲେ ସିମେଇ ରୁଟି ଖାଇବାକୁ ଭଲ ଲାଗିବ। ବାସ୍, ଏବେ ସିମେଇଟା ହେଇଗଲା ଆମର ରେଡ଼ି। ଏବେ ରହିଗଲା ଆମ ଷ୍ଟାଣ୍ଡରେ। ଇଏ ହେଉଛି ଆମ ୟୁନିକ୍ ପରୀକ୍ଷା ଷ୍ଟାଣ୍ଡ। ବାକି ରହିଲା ଚାଲନ୍ତୁ ଦେଖିବା ଗାଡ଼ିର ଅବସ୍ଥା କ'ଣ ହେଇଛି। ଆଉ କାଲି ତ କମଳା ଆଣିଥିଲି, ଘୋଡ଼ା ଗାଡ଼ି ଇସ୍ୟୁ ହେଇଥିଲା। ତ ଭଲ ଗରମ ଦେଉଛି ମଧ୍ୟ, ଭଲ ପଇସା ନେଇଛି ଆଉ ଗରମ ଦେବନି ଭଲ। ଆଉ ମୋ ସାଙ୍ଗରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଆମର ପଦମପୁର ଜିପିର। ବର୍ଷାରେ ଗାଡ଼ିର ହାଲତ କ'ଣ ଦେଖନ୍ତୁ, ପୁରା ହାଲତ ଖରାପ, ଗାଡ଼ିର ହାଲତ ପୁରା ଖରାପ। କେବଳ ମୋ ଗାଡ଼ି ନୁହଁ, ତାଙ୍କ ଗାଡ଼ି ବି ସେଇ ପରିସ୍ଥିତି। ଆଉ ବର୍ଷା ହେଇଥିଲା, ପାଣି ଥିଲା, ରହିଯାଇଥିଲା, ତ ଖୋଲା ହେଇକିରି ଆଉ ଥରେ ସାଇଜ୍ କରାହେଉଛି। ପାଣି ରହିଯାଇଥିଲା ଆଉ ସେଥିରେ। ପରିସ୍ଥିତି ପୁରା। ଏବେ ଆମର ରୁଟି ଆଉ ସିମେଇ ଖାଏ ଯେ ଗଳିଗଲା, ଗଳିଗଲା, ଆଉ କ'ଣ କରିବା। ଜୟ ଜଗନ୍ନାଥ। ଆଉ ଯାହା ରାତି 3ଟା 4ଟା ବେଳେ ଆସି ପହଞ୍ଚିଲୁ। ଆସି ଶୋଇପଡ଼ିଥିଲି। ଆଉ ସକାଳୁ ସକାଳୁ ଉଠିକିରି ପେପର ରେଡ଼ି କରି କଟା କରିକିରି ଆଜି ପାର୍କିଂରେ ଠିଆ ହେଇଯିବେ। ଆଉ ପାର୍କିଂ ଠିଆ ହେବା ସମୟ ଆମକୁ ଖାଇବା ବି ତିଆରି ଚାଲିଛି। ସବୁ ଗାଡ଼ି ବହୁତ ସାରା ଠିଆ ହେଇଛନ୍ତି। ମୋ ନମ୍ବର ଅଛି 4 ନମ୍ବର ଲାଇନ୍ରେ ଅଛି ମୁଁ ସିରିଏଲରେ। ଦେଖାଯାଉ ଆଜି ଖାଲି ହେଉଛି ନା ନାହିଁ। ଆଉ ଯଦି ଖାଲି ହେଇଗଲା ଫେର ରାତି ରାତି ବାହାରି ପଡ଼ିବି। କାଲି ଫେର କେଉଁଠି କ'ଣ ଲୋଡ଼୍ କରିବାକୁ ପଡ଼ିବ ଦେଖିବା। ଆଗ ଖାଲି ଖୋଲା ହେଇଯାଉ, ତାପରେ ଚିନ୍ତାଧାରା କରିବା। ଆଉ ଆପଣ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ, ଶୁଭ ସକାଳ।